ଯାଜପୁର ଜିଲ୍ଲାରେ ଗୋଟିଏ କ୍ୟାମ୍ପରେ ନଥିବା ସ୍କୁଲକୁ ହାଇସ୍କୁଲ ସହ ମିଶ୍ରଣ କରାଯାଇଛି। ଫଳରେ ପ୍ରଶାସନିକ ଶିକ୍ଷାଦାନ ଶିକ୍ଷକ ନଥିବା ଭଳି ସମସ୍ୟା ଦେଖାଯାଉଛି। ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ଚୁପ୍ ରହିଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି 1875 ମସିହାରେ ସ୍ଥାପିତ କୋରଇ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ଏହାର ଆନ୍ଦୋଳନ ସ୍ୱର ଉଠିଛି। କୋରଇ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ କୋରଇ ହାଇସ୍କୁଲ ସହିତ ବେନିୟମ ଓ ବିନା ନିଷ୍ପତ୍ତିରେ ମିଶ୍ରଣ କରାଯାଇଛି। ଏହା ଗୋଟିଏ ପରିସରରେ ନଥିବା ଓ ହାଇସ୍କୁଲର ଦୀର୍ଘ ଦିନ ଧରି ପରିଚାଳନା କମିଟି ଗଠନ ନ କରିବା ସମେତ 9 ଦଫା ଦାବି କରି କୋରଇ ସଂଗ୍ରାମ ସମିତି ଯାଜପୁର ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନେଇଥିଲେ ମଧ୍ୟ ଦାବି ପ୍ରତି ଭ୍ରୂକ୍ଷେପ ନ କରିବାରୁ ନ ନେଇ ଅନ୍ୟାୟ ଭାବେ ସିଦ୍ଧାନ୍ତକୁ ବିରୋଧ କରି ଗତକାଲିଠାରୁ କୋରଇ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆହୋଇଛି। ଆଜିର ଦ୍ୱିତୀୟ ଦିନରେ ସଂଗ୍ରାମ ସମିତି ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭାପତି ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତି, ଉପସଭାପତି ଆଲୋକ ମହାନ୍ତି, ପୀତାମ୍ବର ନନ୍ଦ, ପଦ୍ମଲୋଚନ ମହାନ୍ତି, ଶେଖ ମିର୍ଜା ଲୋକମାନେ ପ୍ରମୁଖ ସରକାରଙ୍କ ଏକତରଫା ନିଷ୍ପତ୍ତି ଓ ଶିକ୍ଷା ମିଶ୍ରଣ କମିଟିରେ ଥିବା କୋରଇ ବିଡିଓ, ବ୍ୟାସନଗର ତହସିଲର ସହକାରୀ ତହସିଲ ଓ ସିଡିପିଓଙ୍କ ଦ୍ୱାରା ଗଠିତ କମିଟିକୁ ନିନ୍ଦା କରିବା ସଙ୍ଗେ ତୀବ୍ର ସମାଲୋଚନା କରାଯାଇଛି। ଏହାର ସ୍ଥାୟୀ ସମାଧାନ ନ କଲେ ଆସନ୍ତା 20 ତାରିଖଠାରୁ କୋରଇ ବ୍ଲକ ସମ୍ମୁଖରେ 9 ଦଫା ଦାବିକୁ ନେଇ କୋରଇ ସଂଗ୍ରାମ ସମିତି ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ଘୋଷଣା କରିବା ସଙ୍ଗେ ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯାଇଛି।
ପିଲାଟି ଖାଦ୍ୟ ପାଇବ, rights to food, rights to health। ଭାରତବର୍ଷର ସମ୍ବିଧାନ ଆର୍ଟିକଲ 19, ଭାରତବର୍ଷର ସମ୍ବିଧାନ 21, ଭାରତବର୍ଷର ସମ୍ବିଧାନ ଲିପିବଦ୍ଧ।
ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।